ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତିଜ୍ ବ୍ୟୁଟି ସ୍ପଟ୍କୁ ସ୍ୱାଗତ କରୁଛି। ଆପଣମାନେ ଯୋଡ଼ି ହୋଇଥିବାରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଆଜି ଆଣିଛି ଆପଣଙ୍କୁ ଦେଖ ଏକ ସରଳ ଉପାୟର ବହୁତ ଇଜିଲି ହୋମ୍ ରେମେଡ଼ି। ତ ଦେଖନ୍ତୁ ସେଇଟା ମୁଁ କ'ଣ କରୁଛି। ଆପଣ କୁଆଡ଼େ ଯାଉଛନ୍ତି କିମ୍ବା ରାତିରେ ଶୋଇଲା ପୂର୍ବରୁ କିମ୍ବା ସନ୍ଧ୍ୟାବେଳେ, ସକାଳେ, ଯେତେବେଳେ ବି ଚାହିଁବେ, କେବଳ ଦୁଇଟା, ମାତ୍ର ଦୁଇଟା ଜିନିଷରେ ହିଁ ଆପଣଙ୍କ ସ୍କିନ୍ ସୁନ୍ଦର ସେ ଗ୍ଲୋ କରିବ। ତ ଚାଲନ୍ତୁ, ମୁଁ ସେ ସ୍କିନ୍ ଗ୍ଲୋ କରିବ ଯେଉଁ ଦୁଇଟା ଜିନିଷର ମୁଁ ନା ସେଇଟା ହେଲେ କ'ଣ କୁହନ୍ତୁ ନା, ଦେଖନ୍ତୁ ମୁଁ ଆଣିଛି ଏଇଠି ହଳଦୀ। ସବୁବେଳେ କହୁଛି, ଆପଣ କେବଳ ଫେସ୍ରେ ୟୁଜ୍ କରିବେ କସ୍ତୁରୀ ହଳଦୀ, କାହିଁକିନା କସ୍ତୁରୀ ହଳଦୀ ଫେସ୍ ପାଇଁ ବହୁତ ଭଲ, ମାନେ ବହୁତ ସୁନ୍ଦର ରେଜଲ୍ଟ ଦିଏ, କିଛି ସାଇଡ଼୍ ଇଫେକ୍ଟ ନାହିଁ। କସ୍ତୁରୀ ହଳଦୀ ନେଇଯିବେ। ଆଉ ଦେଖନ୍ତୁ, ମୁଁ ଛୋଟ ସାଇଜ୍ ଗୋଟେ ଆଣିଛି ଏଲୋଭେରା। ମୋ ବାଡ଼ିରେ ଗଛ ଅଛି, ସେଇଠୁ ମୁଁ କାଟିକି ଆଣିଛି। ଏଲୋଭେରା ଜେଲ୍ ସହିତ ମୁଁ ହଳଦୀ ଲଗେଇବି। ତ ଚାଲନ୍ତୁ, ସେଇଟା କେମିତି କରିବି ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁ ନୂଆ ଯିଏ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା, ଫାଷ୍ଟ କ'ଣ କରିବା ନା, ଗୋଟେ ବାଉଲରେ ମୁଁ ହଳଦୀ ନେଇଛି। ତାପରେ କି ସେ ଏଲୋଭେରା ଜେଲ୍କୁ ଆମେ ଏମିତି ସାଇଜ୍ରେ କାଟିଦେବା, ଚାରିକଡ଼ କାଟିଦେବା। ନ କାଟିନେ ବି ଧର କାଟିଦେଲେ ଏମିତି ଚାରିକଡ଼। କାଟି ସାରିଲା ପରେ କ'ଣ କରିବା ନା, ତା ସେ ଚୋପାଟାକୁ ଏମିତି ଖୋଲିବା। ଦେଖନ୍ତୁ, ଏମିତି ଖୋଲିଦେବା। ହେଲେ ଫାଷ୍ଟ ଯେଉଁ ଏଇ ଚୋପା, ଏଇଟାକୁ ମୁଁ କ'ଣ କରିବି ନା, ଏ ଦେଖନ୍ତୁ, ଏଠି ସବୁ ଜେଲ୍ ଲାଗି ରହିଛି। ଏଇଠି ହଳଦୀରେ ଏମିତି ଲଗେଇବି। କସ୍ତୁରୀ ହଳଦୀରେ ଲଗେଇଲି। ତାପରେ ମୁଁ ଫେସ୍ରେ ଲଗେଇବି। ତ ଦେଖନ୍ତୁ, ଫେସ୍ରେ ମୁଁ ଲଗେଇବି। ତ ତା ପୂର୍ବରୁ ଆମେ କ'ଣ କରିବା, ଯେଉଁ କୌଣସି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ସେ ଫେସ୍ଟାକୁ ଭଲସେ କ୍ଲିନ୍ କରିଦେବେ। ମୁଁ ଯାଉଛି, ଫେସ୍କୁ ଭଲସେ କ୍ଲିନ୍ କରିକି ଆସୁଛି, ତାପରେ ମୁଁ ବ୍ୟବହାର କରିବି। ଭଲସେ ଧୋଇକି ଆସିଛି। ଏବେ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ନେଇସାରିଲା ପରେ ଏମିତି ଦେଖନ୍ତୁ, ଏମିତି ଆପଣ 5 ମିନିଟ୍, 5 ମିନିଟ୍ ଏମିତି ଏ ଯେଉଁ ଜେଲ୍ ଲାଗିଛି, ଏଇ ଜେଲ୍ ସହିତ କସ୍ତୁରୀ ହଳଦୀ, ଏଲୋଭେରା ଜେଲ୍ ସହିତ ମିକ୍ସ କରିକି ଆପଣ ଏମିତି କରିବେ। 5 ମିନିଟ୍ ମସାଜ କରିବେ, ତାପରେ ଫେସ୍କୁ ଭଲସେ ଧୋଇଦେବେ। ଆଖି ତଳ କଳା ପଡ଼ିଛି ଯାହାର, ଏଗୁଡ଼ାକୁ ଏମିତି ମସାଜ କରିବେ। କିଛି ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଆଖି ଏମିତି ବନ୍ଦ କରିକି ଆଖି ପତା ଏମିତି ଘଷିପାରିବେ। 5 ମିନିଟ୍ ଏମିତି ଆରାମସେ ମସାଜ କରିବେ। ଯାଉଛି, ମୋ ଫେସ୍କୁ ଭଲସେ ଧୋଇକି ମୁଁ ଆସିଛି ପାଣିରେ, ଥଣ୍ଡା ପାଣିରେ। ମୋର ଏଇ ଛୋଟ କେବଳ ଦୁଇଟା ଜିନିଷର ରେମେଡ଼ି କେମିତି ଲାଗିଲା, ଆପଣ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଶୀ କିଛି କହୁନି। ଆଗାମୀ ଭିଡ଼ିଓ ମୁଁ ଆପଣଙ୍କୁ ଚେଷ୍ଟା କରିବି କିଛି ଆଉ ନୂଆ ଭଲ ଦେଖିବା ପାଇଁ। ତ ଆପଣ କମେଣ୍ଟ କରିକି ମୋତେ ଜଣେଇବେ, ଆଗକୁ କିଛି ଦେଖିବା ପାଇଁ ଚାହୁଁଛନ୍ତି ସେ ମୋତେ ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ।